ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଶା କରୁଛି ଆପଣମାନେ ନିନ୍ଦରୁ ଉଠି ବି ନଥିବେ, କିନ୍ତୁ ମୁଁ ନିନ୍ଦରୁ ଉଠି ସାରିଲିଣି, କାହିଁକି ନା ଆମେ ଆଜି ଗୋଟେ ଭଲ ଜାଗାକୁ ଯାଉଛେ, ଯେଉଁଟା ମୋର ବହୁତ ଦିନରୁ ସ୍ୱପ୍ନ ଥିଲା। ଫାଇନାଲି ଆମେ ଯାଇକି ପହଞ୍ଚିନେ। ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଖାଲି ମୁଁ ବାହାରିବି, ଏବେ ତ ମୁଁ ସେଇଟା ରିଭ୍ୟୁ କରିପାରିବିନି। ତ ଚାଲନ୍ତୁ ଦେଖିବା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶାଢ଼ୀ ପିନ୍ଧିକି ଯାଉଛି, କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ଆମର ସମସ୍ତେ ବାହାରା ବୁଲିରେ ବ୍ୟସ୍ତ ଅଛନ୍ତି, କୁଚୁର ବି ବାହାରୁଛି। ତ ଚାଲନ୍ତୁ ଦେଖିବା ଆମେ କୋଉଠିକି ଯାଉଛେ। ସିକ୍ରେଟ ଏଇଟା କିସ?
ମାମୁଁ ଘର ଛୁଆମାନେ ଯେମିତି କୁଠିଆ।
କୁକୁଡ଼ା ବର ମାନେ ତମକୁ ସେଟା ନେଇକି ଯିବି। ତାର ସିକ୍ସ ପ୍ୟାକ୍ ଦେଖାଉଛି। ମାନେ କେତେ ରାତି ହେଲାଣି, କେତେବେଳେ ଉଠିଲାଣି? 3ଟା ବେଳୁ। 3ଟା ବି ହେଇନଥିଲା, 2:30, 2ଟା କେତେ 50ର ନା କେତେଟା ଥିଲା।
ଆଇଲାନି।
ସବୁ ଶୋଇକି ଥିଲେ, ଏବେ ସବୁ ଉଠି ପଡ଼ିଲେ। ଯେତେ ଦିନ ହଉଛି ଛୁଆମାନେ ସବୁ ଉଠି ପଡ଼ିଛନ୍ତି।
ଆଉ ରେଷ୍ଟ ନାହିଁ।
ହଁ, ମାଉସୀ ବସି ବସିକା ତାଙ୍କ କମର ବଥା ହେଇଗଲାଣି ନାହିଁ। ମୁଁ ବସି ବସିକା ମୋତେ ବିରକ୍ତି ଲାଗିଲାଣି ନାହିଁ। ଆଉ ଇଏ ବାକି ଶୋଇ ଶୋଇକା ଆଇଛନ୍ତି ରାସ୍ତା ଯାକ, ଫୁଲ ରାସ୍ତା। ଫାଇନାଲି ବର୍ତ୍ତମାନ ଆସିକି ଆମେ ଘଟଗାଁରେ ପହଞ୍ଚିଗଲୁ। ଆଉ ମୁଁ ଯେଉଁ ସିକ୍ରେଟ୍ କଥା କହୁଥିଲି, ଆମେ ଘଟଗାଁ ମା ତାରିଣୀଙ୍କ ପାଖକୁ ଆସିଛୁ। ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ। ଆଉ ଆମେ ଏବେ ଟିକେ ନଡ଼ିଆ ଛଡ଼ିବା ପାଇଁ ଯାଉଛୁ। ତ ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ନଡ଼ିଆ ଛଡ଼ା ହେଉଛି ସବୁ। ମାଆଙ୍କ ପାଖକୁ ଯିବା। ମାନେ ଠାକୁରଙ୍କ ପାଖରେ ଯେଉଁ ବାନ୍ଧା ହେଇଥାଏ, ସେଗୁଡ଼ା ସବୁ ଛଡ଼ା ଯାଉଛି, ଯେଉଁଟା ମାଆଙ୍କ। ମାନେ ଏଠି ସବୁ ଟାଇମ୍ରେ ସବୁବେଳେ ଭିଡ଼।
ମୋବାଇଲ ଦେବେନି ସେ।
ମୋବାଇଲ ଏଲାଉ ନାହିଁ ପରା, ଏଇଠି ଷ୍ଟପ୍ ହେଇକି ରହିବ। ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ। ମା ତାରା ତାରିଣୀ ପୀଠ ଘଟଗାଁ। ପୂଜା ଡଲାଟା ଆଣିବା ନା। ସେମାନେ ଗଲେ ଗୋଟେ ଆମେ
ସେ କାର୍ଡ ଭରିଗଲା।
ଏଇଠି ଗୋଡ଼ ଫୋଡ଼ ଧୋଇବା ପାଇଁ। ବର୍ତ୍ତମାନ ଆମର ପୂଜା ନେଇକି ଚାଲିଛେ। ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ ନା। ମୋବାଇଲଟା ଯେହେତୁ ମନ୍ଦିର ଭିତରକୁ ଏଲାଉ ନାହିଁ, ଆମେ ଯାଇପାରିବାନି। ତ ଏଇଠି ବାହାରେ ହିଁ ମୋବାଇଲ ରଖିଦେଇକି ଯିବା ପାଇଁ। ପୂଜା ସରିଗଲା। ଏଇଠି ହେଉଛି ଶିବ ମନ୍ଦିର ବି ଅଛି। ସଇଲା, ଏବେ ଆଉ ଅଲଗା ଜାଗାକୁ ଯିବା। ଏଇଠି ଆମର ସଇଲା ବର୍ତ୍ତମାନ ବୁଲାବୁଲି, ମାଙ୍କର ଦର୍ଶନ ବି ସରିଗଲା, ଭଲରେ ବି ଦର୍ଶନ ବି ହେଇଗଲା। ଆଉ ଯେହେତୁ ମୋବାଇଲ ଭିତରକୁ ଏଲାଉ ନଥିଲା, ତ ମୁଁ ନେଇପାରିଲିନି, କ୍ଷମା କରିବେ। ପାର୍କରେ ସବୁ ଫଟୋ ଉଠେଇ ହିଁ ଆସୁଛନ୍ତି।
ବଡ଼ ସାଇଜ।
20 ଟଙ୍କା ଲେଖା, ଛୋଟ ସାଇଜ।
ଏଇ କଲର।
ଚୁଡ଼ି ନେବା ତ ଭାବୁଛ ତୁମେ? ମୁଁ କାହା ପାଇଁ ନେମି? ମୁଁ ନେମିନି। ଏଇଠୁ ଖାଲି ଆଇସ୍କ୍ରିମ୍ ନେଇକି ଖାଇଦେବା, ତାପରେ ଆଉ ଯାହା ଖାଇବା। ଆଇସ୍କ୍ରିମ୍ ନାହିଁ। ଫାଷ୍ଟ ଷ୍ଟାର୍ଟିଂ ଆଇସ୍କ୍ରିମ୍ରୁ। ଭୋଗ କିଣାକିଣି ଚାଲିଛି, ଭୋଗ କିଣା ହେଉଛି। ମୁଁ ନାଇଁ କିଣି ସାରିଲିଣି।